ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। କାମାକ୍ଷାନଗର ଆଳତୁମା ଗାଁର ସଂକୀର୍ତ୍ତନ ମଣ୍ଡଳୀ ଟାଟା ଏସିରେ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, କିଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାମାକ୍ଷାନଗର ଏନ୍ଏସି 13 ନମ୍ବର ୱାର୍ଡ଼ ଆଳତୁମା ଗ୍ରାମର ଏକ ସଂକୀର୍ତ୍ତନ ମଣ୍ଡଳୀ ପଣ୍ଡୁଆ ନିକଟବର୍ତ୍ତୀ କୋଟଗାରା ଗ୍ରାମରୁ ସଂକୀର୍ତ୍ତନ ସାରି ଫେରୁଥିବା ବେଳେ ଆଜି ଭୋର 6 ଘଟିକା ସମୟରେ ମହୁଲପାଳ ନିକଟସ୍ଥ ରାମିଆଳ ନଦୀ ପୋଲ ନିକଟରେ ପ୍ରାୟ 15 ଫୁଟ ତଳକୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ 20 ଜଣ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ସଙ୍ଗେ ସଙ୍ଗେ କାମାକ୍ଷାନଗର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାହା ଆପଣ ଦେଖିପାରୁଥିବେ, କିଭଳି ଭାବରେ ଗାଡ଼ିଟି 15 ଫୁଟ ତଳକୁ ଖସି ପଡ଼ିଛି, ଯାହାଫଳରେ 20 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କାମାକ୍ଷାନଗର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 20 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, କାମାକ୍ଷାନଗର ଆଳତୁମା ଗାଁର ସଂକୀର୍ତ୍ତନ ମଣ୍ଡଳୀ ଟାଟା ଏସିରେ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। Bureau report, Dhenkanal news.